ଅନୁଚର, ମୋ ଭଉଣୀ ପୁତୁନା ଯାଇଛି ଗୋପପୁରେ ସେହି ଶତ୍ରୁ ଟୋକାକୁ ମାରିବା ପାଇଁ। ତେବେ ମୋ ଭଉଣୀ ପୁତୁନା ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥିବା।
ମହାରାଜ, ଆମେ ଜାଣିପାରୁ, ହେଲେ ପୁତୁନା ତା କାମ କରିକି ନିଶ୍ଚୟ ଫେରିଯିବ।
ନିଶ୍ଚୟ ଅନୁଚର, ନିଶ୍ଚୟ। ମୁଁ ବି ଭାବୁଛି ନିଶ୍ଚୟ ବଧ କରିଥିବ ସେହି ମୋ ଶତ୍ରୁ ଟୋକାକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତମେ ପଠେଇଲ ତମର ଭଉଣୀ ପୁତୁନାକୁ ଗୋପପୁରକୁ ନା? ତମେ ଭାବୁଛ ସେ ଶିଶୁକୁ ବଧ କରି ଆସିବ। କଂସବୀର, ଏବେ ହସ ତୁମର ବନ୍ଦ କରି ଶୁଣ, ଗୋଟେ କହୁଛି ଦୁଃଖର କାହାଣୀ।
କି ଦୁଃଖର କାହାଣୀ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ହେ ଭକ ଭକ ହସ ମନେ ତୋର କିସ, ଭକ ଭକ ହସ ମନେ ତୋର କିସ, ଆଉ କରିବୁ ନାହିଁ। ପୁତୁନା ମରିଲା, ସବୁ ସରିଲା, ଗୋପେ ପ୍ରାଣ ଦେଲା ଯାଇ ରେ।
କଣ କହୁଛ ଦେବର୍ଷି ତମେ?
ଗୋପେ ପ୍ରାଣ ଦେଲା ଯାଇ।
ଆରେ,
ଗୋପେ ପ୍ରାଣ ଦେଲା ଯାଇ ରେ, ଗୋପେ ପ୍ରାଣ ଦେଲା ଯାଇ, ଗୋପେ ପ୍ରାଣ ଦେଲା ଯାଇ।
ନା ଦେବର୍ଷି, ଏ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗେ ନା।
ହେ ସ୍ତନେ ବିଷ ଦେଇ କ୍ଷୀର ପିଆଇଲା।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ପୁତୁନା କପଟ ସେ କରି। ଜାଣି ନାରାୟଣ କପଟ କୁକୁର, କ୍ଷୀର ଶୋଷିଲେ ପ୍ରାଣେ ହରି।
ବୁଝିଲ କଂସ?
ହେ ସେଇ ନନ୍ଦ ସୁତ ବୋଲି ଜାଣ ସତ।
ହଁ ଦେବର୍ଷି।
ଏହା ତ ମିଛ ଅଟଇ। ପ୍ରବୁଦ୍ଧି ସରିଲା, ପୁତୁନା ମରିଲା, ଗୋପେ ପ୍ରାଣ ଦେଲା ଯାଇ ରେ।
କଣ କହୁଛ ଦେବର୍ଷି ତମେ?
ଗୋପେ ପ୍ରାଣ ଦେଲା ଯାଇ, ଗୋପେ ପ୍ରାଣ ଦେଲା ଯାଇ ରେ, ଗୋପେ ପ୍ରାଣ ଦେଲା ଯାଇ, ଗୋପେ ପ୍ରାଣ ଦେଲା ଯାଇ।
ନା ଦେବର୍ଷି ନା, ଏ କଥା ଶୁଣି ସମ୍ଭବ ନୁହେଁ।
ଦେବକୀର ଭଳା ଗୋପେ ଲୁଟି ଗଲା, ଜାଣି ନ ପାରିଲୁ ରେ ତୁଇ। ରାତି ନିଶା କାଳେ ଧରି ପୁତ୍ର କୋଳେ।
କି ଆଶ୍ଚର୍ଯ୍ୟ କଥା କହୁଛ ଦେବର୍ଷି ତମେ!
ଶିଶୁ କନ୍ୟା ଗୋଟି ଆଣି ରାତି ରାତି, ଶିଶୁ କନ୍ୟା ଗୋଟି ଆଣି ରାତି ରାତି ଦେବକୀର କୋଳେ ଦେଇ। ବୁଦ୍ଧି ସରିଲା, ପୁତନା ମରିଲା, ଗୋପେ ପ୍ରାଣ ଦେଲା ଯାଇ ରେ, ଗୋପେ ପ୍ରାଣ ଦେଲା ଯାଇ, ଗୋପେ ପ୍ରାଣ ଦେଲା ଯାଇ ରେ, ଗୋପେ ପ୍ରାଣ ଦେଲା ଯାଇ।
କଣ କହୁଛ ଦେବର୍ଷି?
କଥା କହୁଛି କଂସବୀର।
ନାରାୟଣ ନାରାୟଣ।
ବୁଝିଲ କଂସ, ଏହି ଗୁପ୍ତର କଥା? ହଁ, ରାତି ନିଶା କାଳରେ ବସୁଦେବ ତାର ପୁତ୍ରକୁ ଲୁଚେଇ ନେଲା ଆଉ ନନ୍ଦ ଘରଣୀର ଶିଶୁ କନ୍ୟା ଆଣି ତୁମ ହସ୍ତରେ ଦେଲା। ତୁମେ କିଛି ଜାଣିପାରିଲ ନାହିଁ।
ଆଚ୍ଛା।
ଆଚ୍ଛା, ତାହେଲେ ଦେବର୍ଷି, ବସୁଦେବ ଦେବକୀକୁ ଏସବୁ ଚକ୍ରାନ୍ତ ଥିଲା ତ?
ହଁ କଂସବୀର, ହଁ। ଆଚ୍ଛା।
ଆଚ୍ଛା।
ଅନୁଚର।
ତାହେଲେ ଦେବର୍ଷି, ସେହି ଗୋପ ଟୋକା ପଡୁଛନ୍ତି ଗୋପପୁରେ?
ହଁ କଂସବୀର, ହଁ।
ଆରେ ଅନୁଚର, ତାହେଲେ ଚାଲ ଯିବା, ସେହି ଗୋପପୁରକୁ ଉପାଡ଼ି ଆଣିବା।
ନାରାୟଣ ନାରାୟଣ।
କଂସବୀର, ତୋର ଭଉଣୀ ଭିଣୋଇକୁ ହତ୍ୟା କଲେ ମଧ୍ୟ ତୁ ବଞ୍ଚିକି ରହିବୁନି। ଏବେ ରାମକୃଷ୍ଣ ନାମେ ବଢୁଛନ୍ତି ତୁମର ଭଣଜା ମାନେ, ସେମାନଙ୍କୁ ମାରିବା ଉପାୟ କର, ତାହେଲେ ବଞ୍ଚିବ ତମେ।
ନାରାୟଣ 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 ନାରାୟଣ।
ଅନୁଚର, ବୁଝିଲ ତ, ଦେବର୍ଷି ଯାହା କହିଗଲେ ଏ କଥା ସତ୍ୟ ଅଟେ। ତେବେ କୃଷ୍ଣ ବଳରାମ ବଢୁଛନ୍ତି ଗୋପପୁରେ। କଣ କରିବା, କଣ କରିବା ଅନୁଚର, ଉପାୟ କୁହ।
ମହାରାଜ, ଶଙ୍ଖାସୁରକୁ ପଠେଇବା।
ନିଶ୍ଚୟ। ତେବେ ଚାଲନ୍ତୁ ଅନୁଚର, ଶଙ୍ଖାସୁରକୁ ପଠାଇବା ସେହି ଗୋପପୁରେ। ନିଶ୍ଚୟ ସେହି ବାଳକଟାକୁ ବଧ କରି ଆସିବ। ଚାଲ।